ଶିବରାମପୁର ନାମକ ଏକ ଗ୍ରାମ ଥାଏ। ସେହି ଗ୍ରାମରେ ଏକ ସୁନ୍ଦର ମନ୍ଦିର ଥାଏ। ସେହି ମନ୍ଦିରରେ ପୂଜା ପାଆନ୍ତି ଭଗବାନ ଶିବ। ଶିବଙ୍କୁ ପୂଜା କରୁଥିବା ବ୍ରାହ୍ମଣର ନାମ ଥିଲା ଡମ୍ବୁରୁ। ସେ ଶିବଙ୍କର ବହୁତ ବଡ଼ ଭକ୍ତ, କିନ୍ତୁ ସେ ବହୁତ ଗରିବ ଥିଲା। ତାକୁ କିନ୍ତୁ କୌଣସି ଅସୁବିଧା ନଥିଲା। ଘରେ ତାର ପତ୍ନୀ ଥିଲା। ସେ ତା ପତ୍ନୀକୁ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦେଉନଥିଲା। ସେ ବହୁତ ଦୟାଳୁ ବି ଥିଲା। ଯେବେ କୌଣସି ଭିକାରୀ ମନ୍ଦିର ବାହାରେ ଥିଲା, ଦାନ ମିଳିଥିବା ଖାଦ୍ୟକୁ ସେ ସେମାନଙ୍କ ମଧ୍ୟରେ ବାଣ୍ଟି ଦେଉଥିଲା। ତା ପତ୍ନୀ ତାକୁ ସବୁବେଳେ କୁହେ, ତମେ ମନ୍ଦିରରେ ଦାନ ମିଳୁଥିବା ସମସ୍ତ ଖାଦ୍ୟ କାହିଁକି ସବୁଦିନ ଦାନ କରିଦିଅ? ଆଲୋ, ତଥାପି ଆମେ କୌଣସି ଅସୁବିଧାରେ, ଭଗବାନ ଶିବ ପରା ଆମ ପଛରେ ଅଛି। ସେଦିନ ଶିବରାତ୍ରି ହୋଇଥାଏ। ଡମ୍ବୁରୁ ସକାଳୁ ସକାଳୁ ବେଲପତ୍ର ତୋଳିବାକୁ ଯାଇଥାଏ। ଭାଗ୍ୟକୁ ସେ ରାସ୍ତା ଦେଇ ଭଗବାନ ଶିବ ଓ ମା ପାର୍ବତୀ ଯାଉଥାନ୍ତି। ମା ପାର୍ବତୀ ଡମ୍ବୁରୁକୁ ଦେଖି ଶିବଙ୍କୁ କହିଲେ, ସ୍ୱାମୀ, ଡମ୍ବୁରୁ ତ ତମର ବଡ଼ ଭକ୍ତ। ତା ଅସୁବିଧା କ'ଣ ତମ ଆଖିକୁ ଦିଶୁନି? ତମେ ସତ କହିଛ। ମୋର ଡମ୍ବୁରୁକୁ ତା ଭକ୍ତିର ପାଉଣା ଦେବା ଉଚିତ। ସେ ଆଜି ତା ଘରେ ଥିବା ଶିବଲିଙ୍ଗରେ ଯେତିକି ବେଲପତ୍ର ଚଢ଼େଇବ, ସେସବୁ ସ୍ୱର୍ଣ୍ଣରେ ପରିଣତ ହେବ। ଏହି କଥା ଗଛ ପଛରେ ରହି ଗାଁ ପ୍ରଧାନ ଶୁଣୁଥାଏ। ସେ ଭାବିଲା, ଡମ୍ବୁରୁ ଯଦି ବେଲପତ୍ର ଶିବଲିଙ୍ଗରେ ଚଢ଼େଇଲେ ସ୍ୱର୍ଣ୍ଣ ହୋଇଯିବ, ସେ ବେଲପତ୍ରକୁ ମୁଁ ଯଦି କିଣିନିଏ? ଏପରି ଭାବି ସେ ଡମ୍ବୁରୁ ଘରକୁ ଗଲା। ଡମ୍ବୁରୁ ପାଖରେ ଥିବା ବେଲପତ୍ରକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିନେଲା। ସେହି ବେଲପତ୍ର ନେଇ ସେ ଶିବଲିଙ୍ଗରେ ଚଢ଼େଇଲା। ସେ ରାତି ସେ ଜମା ଶୋଇନଥିଲା। ବେଲପତ୍ରକୁ ସୁନା ହେବାରେ ଦେଖିବାକୁ ଚାହୁଁଥିଲା। କେତେ ସମୟ ବିତିଗଲା, କିନ୍ତୁ କିଛି ବି ପରିବର୍ତ୍ତନ ନଥିଲା। ବେଲପତ୍ର ଯେମିତି ଚଢ଼େଇଥିଲା ସେପରି ଅଛି। ସେ ରାଗରେ ଶିବଲିଙ୍ଗକୁ ଧରିଦେଲା। ତା ହାତ ସଙ୍ଗେ ସଙ୍ଗେ ଶିବଲିଙ୍ଗରେ ଚିପକିଗଲା। ଯେତେ ଛଡ଼େଇବାକୁ ଚେଷ୍ଟା କଲା, କିନ୍ତୁ ବାହାରିଲା ନାହିଁ। ସେ ଭଗବାନଙ୍କୁ ଭୁଲ ମାଗିଲା, ଭଗବାନ, ମୁଁ ଏ ଭୁଲ ଆଉ କେବେ ବି କରିବି ନାହିଁ। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ସେ ଯେମିତି ତାର ଭୁଲ ବୁଝିପାରିଲା, ସଙ୍ଗେ ସଙ୍ଗେ ତା ହାତ ମୁକ୍ତ ହୋଇଗଲା। ସେ ଯାଇ ଡମ୍ବୁରୁକୁ କ୍ଷମା ମାଗିଲା ଓ ତାକୁ ଆଉ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ସବୁ ସତ କଥା କହିଲା। ଏହାପରେ ଡମ୍ବୁରୁ ତା ସ୍ତ୍ରୀକୁ କହିଲା, ଦେଖିଲୁ, ମୁଁ ତୋତେ କହୁଥିଲି ନା ଭଗବାନ ଶିବ ଆମ ପଛରେ ଅଛନ୍ତି। ତେଣୁ ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛ ନା କାହିଁକି, ତମେ ତାଙ୍କ ଉପରେ ଭରସା ରଖ ଓ ନିଜ କର୍ମ କରିଚାଲ। ତମକୁ କେବେ ବି କୌଣସି ଅସୁବିଧା ହେବ ନାହିଁ। ବଂଶୀ ଏକ ମଜଦୁର ଥିଲା। ସେ କାମ କରି 100 200 ଯାହା ବି ଆଣୁଥିଲା, ତା ଘରେ ଖର୍ଚ୍ଚ ହେଇଯାଉଥିଲା। ତା ପୁଅ ଗୋପୀ ବହୁତ ଭଲ ଥିଲା। ସେ ବାପାର କଷ୍ଟ ବୁଝିପାରୁଥିଲା। ବାପା ମା ଖୁସିରେ ଯାହା ବି ଦିଅନ୍ତି, ତାକୁ ନେଇ ସେ ଖୁସିରେ ଥିଲା। ଦେଖୁଛ, ଆମ ଗୋପୀ ଏତେ ଛୋଟ ବୟସରୁ ସେ କେମିତି ଜାଣିବାର ହୋଇଗଲାଣି। ଆଜି ଆସିଲା ବେଳେ ମୁଁ ତା ପାଇଁ ନୂଆ ଡ୍ରେସ୍ ଆଣିଦେବି। ଏପରି କହି ସେ କାମକୁ ଚାଲିଗଲା। ସେ କାମ କରୁଥିବା ସମୟରେ ସିଡ଼ିରୁ ଗୋଡ଼ ଖସି ପଡ଼ିଗଲା। ତାକୁ ଜୋରରେ ମାଡ଼ ହୋଇଗଲା। ଏହାଦ୍ୱାରା ତାର ଆଖି ନଷ୍ଟ ହୋଇଗଲା। ଦେଖୁଛ ଶାନ୍ତି, ଭଗବାନ ଆମକୁ କି ଦୁଃଖ ଦେଉଛନ୍ତି। ମୋର ତ ଆଖି ଚାଲିଗଲା, ଆମ ଘର କିପରି ଚଳିବ? ଏହିସବୁ କଥା ଗୋପୀ ଶୁଣୁଥାଏ। ବାପା ମାଆଙ୍କ ଦୁଃଖ ସେ ସହିପାରିଲା ନାହିଁ। ମନ ଦୁଃଖ କରି ଚାଲିଗଲା। ସେ ଯିବା ସମୟରେ ଦେଖିଲା କିଛି ଲୋକ କାଉଁରିଆ ଧରି ଜୟ ଭୋଳାବାବା, ଜୟ ଶିବଶମ୍ଭୁ କହି ଯାଉଛନ୍ତି। ସେ ସେମାନଙ୍କୁ ଯାଇ ପଚାରିଲା, ଆରେ ଭାଇ, ତମେ କ'ଣ ଧରି ଯାଉଛ? ଆରେ ଏ ପରା କାଉଁରିଆ। ଶ୍ରାବଣ ମାସ ସୋମବାରରେ ଯେ କେହି ବି କାଉଁରିଆ ନେଇ ଭୋଳାବାବାଙ୍କ ଶିବଲିଙ୍ଗରେ ପାଣି ଦିଏ, ତାର ଯାହା ଅସୁବିଧା ଥିବ ସବୁ ଦୂର ହୋଇଯାଏ। ଏହା ଶୁଣି ଗୋପୀ ନିଶ୍ଚୟ କଲା ଯେ ସେ ତା ବାପାଙ୍କୁ ଧରି ବାବା ଲଙ୍ଗଳେଶ୍ୱର ଯିବ। ସେ ଏହି କଥା ଆସି ବାପା ମାଆଙ୍କୁ ଜଣାଇଲା। ଆରେ ଗୋପୀ, ତୁ ଏ କ'ଣ କହୁଛୁ? ଏହା କ'ଣ ସମ୍ଭବ? ତୁ ମୋତେ ଏତେ ଦୂର କ'ଣ ବୋହି ନେଇପାରିବୁ? କିନ୍ତୁ ସେ ଜିଦ୍ ଧରିଲା, ସେ ତା ବାପାଙ୍କୁ ଧରି ଯିବ। ଏହା ଦେଖି ମା ପାର୍ବତୀ ଶିବଙ୍କୁ କହିଲେ, ସ୍ୱାମୀ, ଦେଖୁଛ ଗୋପୀର କେତେ ଭରସା ଆପଣଙ୍କ ଉପରେ? ହଁ ଦେବୀ, ମୁଁ ସବୁ ଦେଖୁଛି, କିନ୍ତୁ ତାକୁ ଏହାର ପରୀକ୍ଷା ଦେବାକୁ ପଡ଼ିବ। ଗୋପୀ ଯିବା ପାଇଁ ସବୁ ପ୍ରସ୍ତୁତ କରୁଥାଏ। କାଉଁରିଆର ଗୋଟେ ପଟେ ବାପା, ଗୋଟେ ପଟେ କାଉଁରିଆ ସାମାନ। ଗୋପୀ, ଜିଦ୍ ଧରନା, ତୁ ଏତେ ଦୂର ନେଇପାରିବୁନି, କାହିଁ ଜିଦ୍ ଧରୁଛୁ? ହଁ ବାପ, ବାପାଙ୍କ କଥା ମାନ। ଯଦି ବାଟରେ କୌଣସି ଅସୁବିଧା ହୁଏ, ତମେ ଚାଲିଗଲେ ମୁଁ ବି ଭାରି ବ୍ୟସ୍ତ ହୋଇଯିବି। ଏହା କହୁ କହୁ ଏକ ବୃଦ୍ଧ ବ୍ୟକ୍ତି ଆସି କହିଲା, ମୁଁ ବାହାରେ ତମର ସବୁ କଥା ଶୁଣୁଥିଲି। ବାପ, ମୋର ବି ବାବା ଲଙ୍ଗଳେଶ୍ୱର ଯିବାକୁ ଭାରି ଇଚ୍ଛା। ମୋତେ ତୋ ସହିତ ନେବୁନି? ହଁ, କାହିଁକି ନୁହଁ। ମୋର କାଉଁରିଆ ଗୋଟେ ଖାଲି ସାମାନ ଅଛି, ତମେ ବସି ଆରାମସେ ଯାଇପାରିବ। ଆରେ ବାପ, ଏ କ'ଣ? ଆମ ଦୁହିଁଙ୍କର ଭାର ତୁ କିପରି ବୋହିପାରିବୁ? ତୋ କଥା ମୁଁ କିଛି ବି ବୁଝିପାରୁନି। ଆରେ ବାପା, ତମେ ବ୍ୟସ୍ତ ହୁଅନ, ଭଗବାନ ସବୁ ଠିକ୍ କରିଦେବେ। ତମେ ବାସ୍ ଭଗବାନଙ୍କ ଧ୍ୟାନ କର। ତମେ ବସ। ଆପଣ ମଧ୍ୟ ବସନ୍ତୁ। ସେ ଯେପରି କାଉଁରିଆ ଉଠେଇଛି, କାଉଁରିଆ ପୁରା ହାଲକା ହୋଇଯାଇଥାଏ। କାରଣ ସେ ବୃଦ୍ଧ ଲୋକଟି ଆଉ କିଏ ନୁହେଁ, ସ୍ୱୟଂ ଭଗବାନ ଶିବ। ଆରେ ବାପା, ଏ ତ ପୁରା ହାଲକା ଲାଗୁଛି। ଏହା କହି ସେ ଯିବାକୁ ଲାଗିଲା। ଭଗବାନ ଶିବଙ୍କ କୃପାରୁ ସେ ଯାଇ ବାବା ଲଙ୍ଗଳେଶ୍ୱରରେ ପହଞ୍ଚିଲା। ବୃଦ୍ଧ ବ୍ୟକ୍ତି କହିଲା, ଧନ୍ୟବାଦ ପୁଅ। ଏଇ ଫୁଲ ନିଅ। ତମ ବାପା ଯେତେବେଳେ ଗାଧୋଇ ଭଗବାନଙ୍କୁ ଦର୍ଶନ କରିବାକୁ ଯିବେ, ତାଙ୍କ ଆଖିରେ ଏଇ ଫୁଲକୁ ଛୁଇଁ ଦେବ। ଏହା କହି ବୃଦ୍ଧ ବ୍ୟକ୍ତି ଚାଲିଗଲା। ଗୋପୀର ବାପା ଗାଧୋଇ ସାରିଲା ପରେ ଗୋପୀ ସେ ଫୁଲକୁ ତା ବାପାର ଆଖିରେ ଲଗେଇଦେଲା। ଯେମିତି ଫୁଲ ଆଖିକୁ ଲାଗିଛି, ତା ଆଖି ପୁରା ଭଲ ହୋଇଗଲା। ଆରେ ବାପା ଗୋପୀ, ଏ କି ଚମତ୍କାର! ମୁଁ ଦେଖିପାରୁଛି। ସେ କି ଫୁଲ ଥିଲା? ଆରେ ବାପା, ସେ ବୃଦ୍ଧ ବ୍ୟକ୍ତି ସ୍ୱୟଂ ଭଗବାନ ଥିଲେ। ସେ ଯେପରି ମୋ କାଉଁରିଆରେ ବସିଛେ, କାଉଁରିଆ ପୁରା ହାଲକା ହୋଇଗଲା। ଏବେ ତମ ଆଖି ଫେରିଆସିଲା। ଭଗବାନ ଆମକୁ ସାହାଯ୍ୟ କରିବାକୁ ଆସିଥିଲେ। ହଁ ଗୋପୀ, ତୁ ସତ କହୁଛୁ। ଭଗବାନ ତୋର ଡାକ ଶୁଣିଛନ୍ତି। ଦେଖିଲ ଭଗବାନଙ୍କ ମହିମା! ତମେ ଯଦି ନିର୍ମଳ ମନରେ ଭଗବାନଙ୍କୁ ଡାକ, ଭଗବାନ ତା ଡାକ ନିଶ୍ଚୟ ଶୁଣନ୍ତି। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ଜଙ୍ଗଲ ମଧ୍ୟରେ ବହୁତ ଗୁଡ଼ିଏ ପଶୁପକ୍ଷୀ ରହୁଥିଲେ। ସେଥିମଧ୍ୟରେ ଏକ ଗଛରେ ଗୋଟିଏ ଚଢ଼େଇ ରହୁଥିଲା। ଯେବେ ବି ତା ଦେହରୁ ପାଣି ଟୋପା ପଡ଼େ, ତାହା ସୁନାରେ ପରିଣତ ହୋଇଯାଏ। ଗୋଟିଏ ଦିନ ଏକ ଶିକାରୀ ଶିକାର କରିବାକୁ ଆସିଥାଏ, କିନ୍ତୁ ତାକୁ ଗୋଟେ ବି ଶିକାର ମିଳିନଥାଏ। ସେ ଥକି ଯାଇ ଚଢ଼େଇ ରହୁଥିବା ଗଛ ତଳେ ଆସି ବସେ। ସେ ବସିଥିବା ସମୟରେ ଚଢ଼େଇ ଦେହରୁ ଗୋଟେ ବୁନ୍ଦା ପାଣି ତଳକୁ ଖସି ସୁନା ହୋଇଗଲା। ସେ ଦେଖିଲା ସୁନା କିଛି ତଳେ ପଡ଼ିଛି। ସେ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ। ଦେଖୁ ଦେଖୁ ଆଉ ଏକ ବୁନ୍ଦା ପାଣି ପଡ଼ି ସୁନାରେ ପରିଣତ ହେଲା। ଏହା ଦେଖି ଶିକାରୀ ଭାବିଲା, ଚଢ଼େଇଟି ତ ବହୁତ ବିଚିତ୍ର।
ଯଦି ୟାକୁ ମୁଁ ଘରକୁ ନିଏ, ତାହେଲେ ତ ସମସ୍ତେ ଜାଣିନେବେ ଆଉ ଯାଇ ରାଜାକୁ ଆ ବିଷୟରେ କହିବେ। ତାହେଲେ ରାଜା ମୋତେ ନିଶ୍ଚୟ ଦଣ୍ଡିତ କରିବେ। ତାହାଠୁ ଭଲ ମୁଁ ଯାଇ ରାଜାକୁ ସବୁ କଥା କହିଦେବି। ତାପରେ ଶିକାରୀଟି ଯାଇ ରଜାଙ୍କୁ ସବୁ କଥା କହିଲା। ରଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଆଜି ଯାଏଁ ମୁଁ ତ ଏମିତିକା ପକ୍ଷୀ ଦେଖିଛି ନା ଶୁଣିଛି। ଏ ତ ବଡ଼ ବିଚିତ୍ର ପକ୍ଷୀ। ରାଜା ସୈନ୍ୟମାନଙ୍କୁ ଆଦେଶ ଦେଇ କହିଲେ, ଏଇ ଚଢ଼େଇ ବହୁତ ଧ୍ୟାନ ରଖିବ। ଇଏ ଆମ ମହଲର ଖାସ୍ ପକ୍ଷୀ। ଏହାଠୁ ଯାହା ସୁନା ମିଳିବ, ତାକୁ ନେଇ ଆମେ ଆମ ରାଜ୍ୟକୁ ବହୁତ ବିଶାଳ କରିପାରିବା। ଏସବୁ ଦୃଶ୍ୟ ମନ୍ତ୍ରୀ ଦେଖୁଥାନ୍ତି। ମନ୍ତ୍ରୀ ରାଜାକୁ କହିଲେ, ମହାରାଜ, ତୁମେ ସାମାନ୍ୟ ଏକ ଶିକାରୀ କଥାରେ ବିଶ୍ୱାସ କରୁଛ? କିଏ ଜାଣେ, ଶିକାରୀ ମିଛ କହୁଛି, ଆମକୁ ଉପହାର ଆଶା ପାଇଁ ମିଛ କହୁଛି। ଆମେ କ'ଣ ଦେଖିଛେ ଚଢ଼େଇ ଏପରି ସୁନା ଦେବାର? ଆରେ ସତେ ତ, ମୁଁ ଏହା ତ ଜମାରୁ ଭାବିନଥିଲି। ସୈନିକ, ଶିକାରୀକୁ ବନ୍ଦୀ କର ଓ ସେ ଚଢ଼େଇକୁ ଯିବାକୁ ଦିଅ। ଯେମିତି ଚଢ଼େଇକୁ ଖୋଲିଛନ୍ତି, ଚଢ଼େଇଟି ଯାଇ ଏକ ସିନ୍ଦୁକ ଉପରେ ଯାଇ ବସିଲା। ସେ ସମୟରେ ତା ଦେହରୁ ଏକ ପାଣି ବୁନ୍ଦା ତଳେ ପଡ଼ି ସୁନାରେ ପରିଣତ ହେଲା। ଏହା ଦେଖି ରାଜା ଓ ସେଠାରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ସୈନିକମାନଙ୍କୁ ତୁରନ୍ତ ଚଢ଼େଇଟିକୁ ଧରିବାକୁ କହିଲେ। କିନ୍ତୁ ଚଢ଼େଇଟି ଉଡ଼ି ପଳାଇଲା ଓ ଅନ୍ୟ ଜଙ୍ଗଲକୁ ଯାଇ ଶାନ୍ତିରେ ରହିଲା। ରାଜା ଓ ମନ୍ତ୍ରୀ ଚଢ଼େଇଟିକୁ ଚାଲିଯିବାରୁ ମନ ଦୁଃଖରେ ରହିଲେ। ତାହେଲେ ସାଙ୍ଗମାନେ, ଏଥିରୁ କ'ଣ ବୁଝିଲ? କୌଣସି ନୂଆ ବସ୍ତୁ ଯଦି ମିଳେ, ତାହା ବିଷୟରେ ଜାଣିବା ଉଚିତ। ଯଦି ଅନ୍ୟ କଥାରେ ପଡ଼ି କାମ କର, ପଛରେ ଅନୁତାପ କରିବ।